ଜାପାନରୁ ଆସିବ ପୁଞ୍ଜି, ଆମେ ଜାପାନ୍ ଯାଉଛୁ, ସେଠାରୁ ଅଧିକ ପୁଞ୍ଜି ନିବେଶ ଓଡ଼ିଶାକୁ ଆସିବ ବୋଲି ବିଧାନସଭାର ପ୍ରଶ୍ନକାଳରେ କହିଛନ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ 22,000 କୋଟି ଆସିଥିଲା, ଏଥର ତାଠୁ ଅଧିକ ହେବ ବୋଲି ଆଶା ଥିବା ମନ୍ତ୍ରୀ କହିଛନ୍ତି। ସେହିପରି ଜମି ଏକକ ପ୍ରଣାଳୀ ଓ ଇପିକଲ ସୁପାରିଶ କ୍ରମେ ଇଡ୍କୋ ଦ୍ୱାରା ଶିଳ୍ପ ସଂସ୍ଥାକୁ ଜମି ପ୍ରଦାନ କରାଯାଇଥାଏ। ସରକାରୀ ସଂସ୍ଥା ଲିଜ୍ ଆକାରରେ ଓ ବେସରକାରୀ ସଂସ୍ଥା ଭୂ ଅଧିଗ୍ରହଣ ନିୟମ ଅନୁସାରେ ଜମି ପାଇଥାନ୍ତି। ଜମି ଏକକ ପ୍ରଣାଳୀ ଜରିଆରେ 156 ବୃହତ୍ ଶିଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି। ଏଥିରେ 3,31,503.93 କୋଟି ପୁଞ୍ଜି ନିବେଶ ହୋଇଛି, ଯେଉଁଥିରେ 2,24,668 ନିଯୁକ୍ତି ସୁଯୋଗ ଅଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଗୃହରେ ମନ୍ତ୍ରୀ କହିଛନ୍ତି, ମେକ୍ ଇନ୍ ଓଡ଼ିଶା 2022ରେ 1,53,000 କୋଟିକୁ ମଞ୍ଜୁରୀ ମିଳିଛି। ସେହିପରି ମେକ୍ ଇନ୍ ଓଡ଼ିଶା 2018ରେ 202 ଶିଳ୍ପ ପ୍ରସ୍ତାବ ଆସିଥିଲା, ଯେଉଁଥିରୁ 109ଟି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଛି। ସେହି 109ରୁ 71 ସଂସ୍ଥା କାର୍ଯ୍ୟକ୍ଷମ ଅଛନ୍ତି। ମେକ୍ ଇନ୍ ଓଡ଼ିଶା 2016ରେ 84 ଶିଳ୍ପ ପ୍ରସ୍ତାବ ଆସିଥିଲା, ଏଥିରୁ 58ଟି ମଞ୍ଜୁରୀ ପାଇଛି, ଯେଉଁଥିରୁ 36 ସଂସ୍ଥା କାର୍ଯ୍ୟକ୍ଷମ ଅଛି। 50ରୁ 60 କୋଟିର ଶିଳ୍ପ ସଂସ୍ଥା ଯାହା 10 ଏକର ଭିତରେ ଜମି ମାଗନ୍ତି, ସେମାନଙ୍କୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର ମୁଖ୍ୟ ଜିଲ୍ଲାପାଳ ଅନୁମୋଦନ ଦେଇଥାନ୍ତି। 10 ଏକରରୁ ଅଧିକ ହେଲେ ଇଡ୍କୋ ବା ଶିଳ୍ପ ବିଭାଗ ପାଖରେ ଆବେଦନ କରିବାକୁ ପଡ଼ିବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଗୃହରେ ଉତ୍ତର ରଖିଛନ୍ତି। ସେହିପରି କଂଗ୍ରେସ ଶାସନ ସମୟରେ 1000 ଦିନରେ 1000 ଶିଳ୍ପ କାହିଁକି ଫେଲ୍ ମାରିଲା ବୋଲି ଜବାବ ରଖିଲେ ଶିଳ୍ପମନ୍ତ୍ରୀ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଥମେ ପଦକ୍ଷେପ ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ଉଦ୍ଦେଶ୍ୟ ମହତ୍ ଥିଲା, ହେଲେ ସେ ସମୟରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିଲା। ଆଉ 90% ଲୋକ ଜମି ବନ୍ଧକ ପକାଇ ଫେରାର ହୋଇଯିବାରୁ ଏହା ଫେଲ୍ ମାରିଲା ବୋଲି କହିଥିଲେ ମନ୍ତ୍ରୀ। ସେପଟେ ଭୁବନେଶ୍ୱର ଉପକଣ୍ଠରେ ଥିବା ଶିଳ୍ପ ସଂସ୍ଥା ଶିଳ୍ପ ପ୍ରତିଷ୍ଠା ନ କରିବା ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଉତ୍ତରରେ ଶିଳ୍ପମନ୍ତ୍ରୀ କହିଛନ୍ତି, ଗତ 30 ବର୍ଷରୁ ଶିଳ୍ପ ସଂସ୍ଥା ଜମି ନେଇ ଶିଳ୍ପ କରୁନାହାନ୍ତି। ଜମି ଫେରସ୍ତ ପାଇଁ ରାଜ୍ୟ ସରକାର ଯେତେ ଥର ବି ଚିଠି ଲେଖିଲେ ଶିଳ୍ପ ସଂସ୍ଥାମାନେ କୋର୍ଟରୁ ରହିତାଦେଶ ଆଣୁଛନ୍ତି। ଏହିପରି ସ୍ଥିତିରେ କେତେ ମାମଲା ଲଢ଼ିବେ ବୋଲି ରାଜ୍ୟ ସରକାର ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ସେପଟେ ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ହଟ୍ଟଗୋଳ ଆଜି ହୋଇଛି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ହୋଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଅଧ୍ୟକ୍ଷତାରେ ଗୋଟେ high level delegation Government of ଓଡ଼ିଶାର ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆମର ଓଡ଼ିଶାର ଅନେକ ଶିଳ୍ପପତିମାନେ ଗୋଟେ ହାଇ ଲେଭେଲ୍ ଡେଲିଗେସନରେ ଆମେ ସମସ୍ତେ ଜାପାନ ଯାଉଛୁ, ଯେଉଁଟାକି ଆମେ 2 ତାରିଖ ଦିନ ଏଠୁ ଯିବୁ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ଅଛି 5, 6, 7 ଆଉ 8 ଆଧରେ ଆମର ବିଭିନ୍ନ ପୁଞ୍ଜିନିବେଶ କାର୍ଯ୍ୟକ୍ରମ ଅଛି। ମେକ୍ ଇନ୍ ଓଡ଼ିଶା ଯେମିତି ରୋଡ଼ ଶୋ ହେଇଥିଲା, ସେଭଳିଆ ରୋଡ଼ ଶୋ ହେବ। ଓଡ଼ିଶାରେ କ'ଣ ଶିଳ୍ପର ବାତାବରଣ ଅଛି, ସେଠି ଆମେ କହିବୁ ଏବଂ ଦ୍ୱିତୀୟରେ ପୁଞ୍ଜିନିବେଶ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଥିବେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇକି କିଭଳି ଭାବରେ FDI ଓଡ଼ିଶାକୁ ଆସିବ, ସେଥିପାଇଁ ଆମେ କାର୍ଯ୍ୟରତ ରହୁ।